ବିଧାନସଭାରେ ପାଣ୍ଡିଆନ ଝଡ଼, ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ଗୃହ। ବିଧାନସଭା ଅଚଳକୁ ନେଇ ଶାସକ ବିରୋଧୀ ହୋଇଛନ୍ତି ମୁହାଁମୁହିଁ। ଏହାକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, ବିରୋଧୀ ଚାଷୀ ପ୍ରସଙ୍ଗରେ ମୁଲତବୀ ଆଣିଥିଲେ, ସରକାର ମଧ୍ୟ ଆଲୋଚନା ପାଇଁ ରାଜି ଥିଲେ, କିନ୍ତୁ କଣ ପାଇଁ କାଲିଠାରୁ ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି? କାହିଁକି ବିଜେଡି ସଦସ୍ୟ ଗୃହ ଚଳାଇ ଦେଉନାହାନ୍ତି? ତେବେ ଜୟନାରାୟଣ କହିଛନ୍ତି ଯେ ଲବିରେ କିଛି ବିଜେଡି ବିଧାୟକଙ୍କ ସହ ଆଲୋଚନା କରୁଥିଲେ। ସେମାନେ କହିଲେ, ପାଣ୍ଡିଆନ କହିଲେ ବୋଲି ଆମେ ଏମିତି କଲୁ। ଏ ଗୃହକୁ କଣ ପାଣ୍ଡିଆନ ଚଳାଇବେ? କେହି ଜଣେ ବାହାର ଲୋକ କହିବ ଆଉ ଏମାନେ ଗୃହ ଚଳାଇ ଦେବେନି। ପାଣ୍ଡିଆନଙ୍କର ନମ୍ବର 1 ଚମଚା ହେବା ପାଇଁ ଏଠି ପ୍ରତିଯୋଗିତା ଚାଲିଛି। ଏଥିପାଇଁ ବିଜେଡି ସଦସ୍ୟ କ୍ଷମା ମାଗିବା ଦରକାର। ସେହିପରି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏହି ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବିରୋଧୀ ଭୟଭୀତ ଓ ପଳାୟନପନ୍ଥୀ। ସେମାନେ କେବେ ବିରୋଧୀ ଦଳରେ ବସିନଥିଲେ, ତେଣୁ ବିରୋଧୀ ଦଳ କାର୍ଯ୍ୟନିର୍ବାହ କରିପାରୁନାହାନ୍ତି। ତେବେ ପ୍ରଶ୍ନ ଉତ୍ତର କାଳ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହା ରାଜ୍ୟବାସୀ ଏକ ଜାଣିବାର ମାଧ୍ୟମ। ବିରୋଧୀ ସରକାରୀ ଦଳର ଉତ୍ତର ଶୁଣିବାକୁ ସାହସ ରଖିନାହାନ୍ତି। ଗତକାଲି କଂଗ୍ରେସ କଟନୀ ଛଟନୀ ନେଇ ଦେଇଥିବା ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା। ହେଲେ କାହିଁକି କଂଗ୍ରେସ କି ବିଜେଡି ଆଲୋଚନାକୁ ଆସୁନାହାନ୍ତି? ଯେଉଁ 100 ଟଙ୍କା ବୋନସ କଥା ବିଜେଡି ସରକାର ଘୋଷଣା କରିଥିଲା, ତାହା ଦେଲା ନାହିଁ। ବିଜେପି 3100 ଟଙ୍କା ଦେଲା। ବିରୋଧୀଙ୍କ କୁମ୍ଭୀର କାନ୍ଦଣା ବନ୍ଦ ହେଉ। ଲୋକେ ଦେଖୁଛନ୍ତି ଯେ ସେମାନେ ବିଗତ ଦିନରେ କେମିତି ପ୍ରତାରିତ ହୋଇଛନ୍ତି। ବିଜେଡି ଓ କଂଗ୍ରେସର ଡବଲ ଷ୍ଟାଣ୍ଡାର୍ଡ। ବିଜେଡି ମୋସନ ପାଇଁ କହୁଛି, କଂଗ୍ରେସ ମୁଲତବୀ ପାଇଁ ଦାବି କରୁଛି। ପରେ ଉଭୟ ଦଳ ମିଶି ଯାଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।